ମର୍ଣ୍ଣିଂ ଫ୍ରେଣ୍ଡ, ଆଜି ଟିକେ ବାଇଗଣ ଗଛରେ ସକାଳୁ ଟିକେ କମ୍ପୋଷ୍ଟ ଆଉ ପିଡ଼ିଆ ଦିଆହେବ। ଦେଖନ୍ତୁ କମ୍ପୋଷ୍ଟ, ଆଉ ଇଏ ହେଲା କୋକୋପିଟ୍, ଆଉ ଇଏ ହେଲା କମ୍ପୋଷ୍ଟ, ଇଏ ହେଲା ପିଡ଼ିଆ। ଏକୁ ମିଶେଇକି ଟିକେ ବାଇଗଣ ଗଛ ମୂଳରେ ଟିକେ ଦେବା ଆଜି। ଦେଖନ୍ତୁ, ଆକୁ ମିକ୍ସ ହେବ। ଆଉ ମିକ୍ସ କରିକି ଟିକେ ତାକୁ ଦେଲେ ଟିକେ ଗଛ ଗୁଡ଼ା ଟିକେ ଗ୍ରୋଥ୍ ହେବ। ଚାଲନ୍ତୁ ବାଇଗଣ ମୂଳରେ ଦେବା। ସାର ଦିଆଯାଉନି, କୋକୋପିଟ୍, କମ୍ପୋଷ୍ଟ, ପିଡ଼ିଆ ଦିଆହେଉଛି। ପୁରା ମୂଳରେ ଟିକେ ତାର ଦିଆହେବ। ଦେଖନ୍ତୁ, ଭଳିଆ ସବୁ ମୂଳରେ ଗୋଟେ ଗୋଟେ ମୁଠା ଦିଆହେଉଛି। ଆଜି ବହୁତ କାମ ରହିଯାଇଛି। ଆଜି ଯିବା ଟମାଟର କିଆରିରେ ଘାସ ହେଇଯାଇଛି, ଟମାଟର ଟିକେ କୋଡ଼ିବା। ଆପଣଙ୍କୁ ଦେଖାଉଛି, ଦେଖିବେ। 3 ଦିନରେ ଥରେ ପାଣି ଦିଆଯାଏ, ବୁଡ଼ା ପାଣି ଦିଆଯାଏ। ଚାଲନ୍ତୁ, ଗଛ ହେଇଗଲାଣି 8 ଦିନର, 8 ଦିନର ଗଛ। ଆଉ ଇଏ 1.5 ମାସ ହେଲାଣି ଆମର ଇଏ ବାଇଗଣ ଗଛ, 1.5 ମାସର ବାଇଗଣ ଗଛ। ଦେଖନ୍ତୁ ସବୁ ବାଇଗଣ ଫୁଲ କଢ଼ ସବୁ ଧଇଲାଣି। ବାଇଗଣ ବି ହେଇଛି। ଦେଖନ୍ତୁ, ବାଇଗଣ ବି ହେଲାଣି। ଗଛ ଗୁଡ଼ା ବହୁତ ସୁନ୍ଦର ହେଇଛି। ଆଉ ସକାଳୁ ଉଠିକି ଟମାଟର କିଆରି ଟିକେ ସକାଳୁ ଥଣ୍ଡା ଲାଗୁଥିଲା, ଟିକେ ଘାସ ବଛା ଚାଲିଥିଲା। ଦେଖନ୍ତୁ ପୁରା ଟମାଟର ସବୁ ଏଇଭଳିଆ ଘାସ ଉଠିଛି, ଘାସ ଜୋର ହେଇଯାଇଛି। ସବୁ କୋଡ଼ା ଚାଲିଛି, ସକାଳୁ କୋଡ଼ୁଥିନି। ଆଉ ସକାଳୁ କୋଡ଼ିକି ଏବେ ବାଇଗଣ କିଆରିରେ ପାଣି ଦିଆହେବ। ବାଇଗଣରେ ବୁଡ଼ା ପାଣି ଟିକେ ଦିଆହେବ। ତାପରେ ଯିବା ଚାଲ। 4ଟା କିଆରି ଆଜି କୋଡ଼ା ହେଇଛି। ଆହୁରି ଦୁଇଟା କିଆରି ଆହୁରି କୋଡ଼ା ହେଇନି। ଏଗୁଡ଼ା ଘାସ ହେଇଯାଇଛି, ଜୋର ଘାସ ହେଇଛି। ଘାସ ସବୁ କୋଡ଼ା ହେବ, ସବୁ ଘାସ ହେଇଯାଇଛି। ଦେଖିଲେ ଆଜି ଆହୁରି କାମ ଗୁଡ଼ିଏ ରହିଲାଣି। ସକାଳୁଆ ଦୁନିଆ କାମ ଅଛି। ବାଇଗଣ ଗଛ 800 ବାଇଗଣ ଗଛରେ ସବୁ କୋକୋପିଟ୍, କମ୍ପୋଷ୍ଟ, ପିଡ଼ିଆ ସବୁ ଦିଆହେବ। ଦିଆ ସରିନେ ଇଏ କୋଡ଼ା ହେବ। ପୁଣି ମାଛଙ୍କୁ ଖାଦ୍ୟ ଦିଆହେବ। ମାଛ ଦେଖିବା ଚାଲ, କାଲି ଦେଖେଇଥିନି ଗୋଟେ ଭିଡ଼ିଓରେ। ଆଜି ମାଛଙ୍କୁ ଖାଦ୍ୟ ଦିଆହେବ।
ଆଉ ଫ୍ରେଣ୍ଡ ଦେଖନ୍ତୁ, ମୋର ଗୋଟେ ଛୋଟିଆ ମଙ୍କା ଗଛରେ ଗୋଟେ ମଙ୍କା ଧରିଛି। ଇଏ ଗୋଟେ ଗଛ, ଦୁଇଟା ଗଛ ଲଗେଇଥିନି, ଦୁଇଟା ଗଛରେ ଦୁଇଟା ମଙ୍କା ହେଇଛି। ଦେଖନ୍ତୁ, ଦୁଇଟା ଗଛ ଲଗେଇଥିନି ଆଉ ଦୁଇଟା ଗଛରେ ମଙ୍କା ଦୁଇଟା ହେଇଛି। ଆଉ ସବୁ ଛୋଟ ମଙ୍କା ଗଛ ଲାଗିଛି। ଆଉ ଚାଲନ୍ତୁ ଦେଖିବା, ମାଛଙ୍କୁ ଟିକେ ଖାଇବାକୁ ଦେବା। ମାଛଙ୍କୁ ଖାଇବାକୁ ଦେଇକି ଆପଣ ମାଛଙ୍କୁ ଟିକେ ଖାଇବାକୁ ଦେଇ ସାରିବା, ତାପରେ କାମରେ ଲାଗିବା। ଆସିଗଲେ ରୁମ୍କୁ, ମାଛଙ୍କ ପାଇଁ ଖାଦ୍ୟ ନେବା। 2.5 କିଲୋ ଲେଖା ଖାଦ୍ୟ ଦିଆହେଉଛି। ଦେଖିଲେ, ଖାଦ୍ୟ 2.5 କିଲୋ ଲେଖା ଦିଆହେଉଛି। ଦେଖନ୍ତୁ, ମାଛ ଆସିଲେ। ଭିଡ଼ିଓ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you, good morning.